ଏହି ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ।
ଆହା ହା, ତୁ ଏତେ ସୁନ୍ଦରୀ! କୁକୁର ମୁହିଁ, ତୁ ଯେମିତି କଥା କହୁଛୁ, ତୁ ବହୁତ ସୁନ୍ଦରୀ। ତୁ ତାହେଲେ ତ ଫାଇନାଲ ମୋ ଛେଳି ନେଇଛୁ ଆଉ। ବାଏ, ତୋର କି ଛେଳି ବେ? ତୁ ତ ଗୋଟେ ଛେଳି, ପୁଣି ତୋର କି ଛେଳି? ଦେଖ ବଦା ମୁଇଁ, ମୁଁ ତତେ ଛାଡ଼ିବିନି କହିଦଉଛି। ମୋର ଛେଳି ଦେ କହୁଛି। ସେତେବେଳେ ଗୋଟେ ନାଟ ଚଲେଇ ରଖିଛି, ଛେଳି ଦେ ଛେଳି ଦେ। ତୁ ତ ନିଜେ ଛେଳି, ପୁଣି ତୋର କଣ ହବ ଛେଳି?
ମୁଁ ତତେ
ଛାଡ଼ିବିନି। ତୁ ମୋ ଠାରୁ କଣ ପାଇଁ ଗୋଇଠା ଖାଇବୁ? ତୁ ତ ଘରକୁ ପଳା। ବହୁତ ଗୋଇଠା ଦେନା ଗଲା ତୁ। ମୁଁ ଦେବି, ଦେଖିବୁ। ଆରେ ଆରେ, ସାବିତ୍ରୀ ପାଗଳ ହେଇଗଲା ନା କଣ? ଏଠି ଆସି ପୁଣି କଳି କଜିଆ ଆରମ୍ଭ। ହଁ ସାବିତ୍ରୀ, ଇଏ କଣ ବା? ନା, ଫାଇନାଲ ସାବିତ୍ରୀ ପାଗଳ ହେଇଗଲା। ଭାଉଜ ଭାଉଜ, ରୁହ ରୁହ, ଲଢେଇ ଝଗଡା କରନା କରନା। ଆଉ ତମ ମାଇକିନା ପାଗଳ ହେଇଗଲା ନା କଣ? ସେତେବେଳେ ମତେ କିଛି ଖାଲି ଆସି କହୁଛି ଛେଳି ଛେଳି ଦେ ଛେଳି ଦେ। ହେ ସାବିତ୍ରୀ, ଆଉ ତମେ ଏତେ ବାଟ ଆସିକି ବି କଳି କଜିଆ କରୁଛ? ୟାକୁ କହିଦିଅ ଆମର ଛେଳି ଦେବା ପାଇଁ। ଓହୋ ସାବିତ୍ରୀ, ଆ ଛେଳି ଇଏ ନଉନି ବା ଛେଳି ଆଉ କିଏ ନେଇଛି। ଆଉ ତମ ଘରକୁ ଚାଲ। ତା ମାନେ ମୁଁ ଫାଲତୁରେ ଆସି ଏଠି କଳି କଜିଆ କରୁଛି ନା? ଛେଳି ତାହେଲେ ଇଏ ନଉନି? ନା ନା। ଓହୋ, ହଉ, ଚାଲ ଚାଲ, ଘରକୁ ଚାଲ। ଭାଉଜ, ଭୁଲ ହେଇଗଲା, କ୍ଷମା କରିଦବ। ଚାଲ ଚାଲ। ଶଳା ମୋ ସାଥିରେ ଆସି ଏତେ ସମୟରେ କଳି କଜିଆ କଲା, କହିଲା ଭୁଲ ହେଇଗଲା କ୍ଷମା କରିଦବା, ଦଉଛି ରହ। ୟେଲେ ଆହା, କ୍ୟା ଭାଇ, ଆମର ଭୁଲ ହେଇଗଲା। ମୁଁ ସାବିତ୍ରୀ ତରଫରୁ ମୁଁ ଭୁଲ ମାଗୁଛି, ଛାଡ଼ି ଦିଅ ବାବୁ। ଏହେ। ଆଉ କଣ ହେଲା, ଆସୁନ। ହଁ ହଁ, ଚାଲ ଚାଲ। ଶଳାକୁ ଦେଇଛି ପାନେ, କହିଲା କଣ ନା ଭୁଲ ହେଇଗଲା। ତା ମାଇକିନାକୁ ନିଜେ ପାଖରେ ରଖିପାରୁନି, ଇଆଡେ ସିଆଡେ ତାକୁ ଫୋପାଡ଼ି ଦଉଛି ଆଉ କଳି ପୂଜା କରିବା ପାଇଁ କହିଲା କଣ ଆମର ଭୁଲ ହେଇଗଲା। ହାୟ, ମୋ ଛେଳି କିଏ ନେଇଗଲା, ଖୋଜି ଦିଅ। ଓହୋ ସାବିତ୍ରୀ, ଏତେ ଟେନସନ କଣ ପାଇଁ ନଉଛ? ସାମାନ୍ୟ ତ ଗୋଟେ ଛେଳି ନା। ନାଇଁ ନାଇଁ, ତମେ କଣ କହିଲ, କଣ କହିଲ? ମୋ ଜୀବନ, ସେ ହଉଛି ମୋ ଜୀବନ ହେଲା। ଆଚ୍ଛା ହଉ ସାବିତ୍ରୀ, ତମେ ଗୋଟେ କଥା କହିଲ, ତମେ ଏତେ ବାଟ ଯାଇକି କଳିକଜିଆ କଣ ପାଇଁ କରୁଥିଲ? ନାଇଁ ନାଇଁ, ମୁଁ କଳିକଜିଆ କଲିନି। ଫାଷ୍ଟ ମୁଁ ଯାଇକି ପଚାରିଲି, ଆଚ୍ଛା ଅପା, ଏପଟେ ଗୋଟେ ଛେଳି ଆସିଛି ଦେଖିଛ? ସେ ମତେ କହିଲା, ନା ତ, ମୁଁ କାହିଁ ଛେଳି ଦେଖିନି। ପୁଣି ମୁଁ ପଚାରିଲି, ହଁ ଭଉଣୀ, ସତ କଥା କହିଲ, ଛେଳି ଦେଖିଛ ନା କଣ? ତାପରେ ସେ କହିଲା, ତୁ ତ ଗୋଟେ ଛେଳି, ପୁଣି ଏଠି ଛେଳି କିଏ ଆସିବ ବେ? ଏମିତି ମତେ କହିଲା। ଆଉ ତାପରେ ପୁଣି କଣ, ଆଉ ସେ ତ ଷ୍ଟାର୍ଟିଂ ହେଲା ଆଉ କଳିକଜିଆ। ଓହୋ, ଆଚ୍ଛା ଆଚ୍ଛା, ବୁଝିଗଲି ଆଉ। ହା ହା ହା, ତମକୁ ଆଉ ବୁଝିବାକୁ ହବନି। କହିଲେ କଣ ବୁଝିଗଲି। ଆଉ ତମେ ଶୀଘ୍ର ଶୀଘ୍ର ଗଲ, ମୋ ଛେଳି କୋଉଠି ଅଛି ଖୋଜିଦବ, ନହେଲେ ମୁଁ ଆଜି ଖାଇବିନି, ଏମିତି ବସିଥିବି। ଓହୋ ସାବିତ୍ରୀ, ମୁଁ ଏବେ କୋଉଠି ଖୋଜିବି, କାହା ଘରକୁ ଯିବି, ମୁଁ କଣ କହିବି? ମୁଁ ଜାଣିନି ଏ କଥା କଣ କହିବ। ମତେ ଛେଳି ଦରକାର, ନହେଲେ ମୁଁ ମରିଯିବି। ମୋ ଛେଳି। ସାବିତ୍ରୀ, କନ୍ଦା କଟା କଲେ କଣ ଚଳିବ? ଏବେ କନ୍ଦା କଟା କରନି ପ୍ଲିଜ, ଦୟା କରିକି କନ୍ଦା କଟା ବନ୍ଦ କର। ତାହେଲେ ମୋର ଛେଳି ଖୋଜି ଦିଅ। ହଉ ହଉ ହଉ, ମୁଁ ଯାଉଛି, ମୁଁ ଯାଉଛି, ଛେଳି ଖୋଜିଦେବି। ତ ତମେ ଏଠି ବସ, ମୁଁ ଯାଉଛି। ଯାଅ, ଶୀଘ୍ର ଯାଅ। ଓହୋ, ମୋର ଛେଳି କିଏ ନେଇଗଲା? ମତେ ଭାରି ଭଲ ଲାଗୁନି। ମୋ ହାବୁଡ଼ରେ ଥରେ ଯଦି ପଡିଯାଏ ନା, ମୋ ଛେଳି ଯିଏ ନେଇଛି ମୁଁ ଠିଆ ଫାଡ଼ିଦେବି। ଓହୋ, ମୁଁ କାହାକୁ ପଚାରିବି ଛେଳି କଥା? ମତେ ବି ବହୁତ ଦୁଃଖ ଲାଗୁଛି, କାହାକୁ ପଚାରିବି? ଲା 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 ଲା। ଓ ଭାଇ ଓ, ହଁ, କଣ ହେଲା? ଆଚ୍ଛା ଭାଇନା, ଏପଟେ ଗୋଟେ ଛେଳି ଯାଇଛି ଦେଖିଛ? ଛେଳି? କାଇଁ ନା ତ। ଛେଳି ଏପଟେ କୁଆଡେ ଯିବ? କାହାର ଛେଳି? ଆମ ଘର ଛେଳିଟା, ଆଉ ଖୋଜି ପାଉନି। କାଲିଠାରୁ ଖୋଜୁଛି ଆଉ ପାଉନାହିଁ। କିଏ ନେଇଗଲା ନା କୁଆଡେ ପଳେଇଲା? ଖୋଜି ଖୋଜିକି ଆମର ମଥା ଗରମ ହେଇଗଲାଣି, ହେଲେ ଖୋଜି ଆଉ ପାଉନି। ଆଚ୍ଛା, ତମେ ତାହେଲେ ଗୋଟେ କାମ କର, ସେପଟେ ଯାଇକି ଖୋଜ। ଏ କି କଥା କହିଲେ କଣ ନା ତମେ ସେପଟେ ଯାଇ ଖୋଜ। ଆଉ ମୁଁ ସେପଟେ ଯାଇ ଖୋଜିବି ନା କଣ ମୁଁ ଘରେ ଯାଇକି ଶୋଇଯିବି? ଆରେ ଭାଇ, ତମେ ଜାଣିଛ କି ନା କୁହ। ନାଇଁ ନାଇଁ, ମୁଁ ଜାଣିନି। ତମ ଛେଳି କୁଆଡେ ଗଲା ଆଉ ମୁଁ କେମିତି ଜାଣିବି ଯେ? ଲା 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 ଲା। ହୁଁ ହୁଁ। ଆରେ ଇଏ ପାଗଳ ଲୋକଟା ନା କଣ? କିଛି ନ କହି ପଳେଇଲା ଲା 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 କରି। ହଉ, ମୁଁ ଯାଇ ଦେଖେ ଆଗରେ ଯଦି ମିଳିଯିବ ମତେ ଛେଳି। ଓହୋ, ମୁଁ ସାବିତ୍ରୀକୁ ଯେ କଣ କହିବି? ମୁଁ ତ ଖୋଜି ପାଉନି ଛେଳି, ମୁଁ କଣ କରିବି? ମତେ ବି କାନ୍ଦ ମାଡୁଛି। ସାବିତ୍ରୀକୁ ମୁଁ କଣ କହିକି ବୁଝେଇବି?
ଯାହା ହଉ, ଏତେ ଦିନ ପରେ ଘରେ ମଟନ ଟିକେ ହବ, ଖାଇବା ପୁରା ଆଜି ଜମିଯିବ। ଆରେ ଆରେ, ସେ ଲୋକଟି ଆସୁଛି, ସେ ଲୋକଟିକୁ ମୁଁ ପଚାରିବି ମୋ ଛେଳିଟା ଇଆଡ଼େ କୁଆଡ଼େ ଆସିଛି ନା କଣ, ତାକୁ ଟିକେ ପଚାରିବି ସେ ଲୋକଟାକୁ। ଓ ଭାଇ ଓ, ହଁ, କଣ ହେଲା କୁହ। ଆଚ୍ଛା ଭାଇନା, ଏପଟେ ଗୋଟିଏ ଛେଳି ଯାଇଛି ଦେଖିଛ? ଛେଳି? ଛେଳି ତ ଏପଟେ କେବେ ଯାଇଛି? କାଲି ଠାରୁ ତ ଖୋଜି ପାଉନି। କାଲି ଯାଇଥିବ ନହେଲେ ଆଜି ଯାଇଥିବ, ମୁଁ ଜାଣେନି। ହେଲେ କାଲି ଠାରୁ ତ ଖୋଜି ପାଉନି, ମୁଁ କଣ କରିବି? କାଲି ଗୋଟେ ଛେଳି ଏପଟେ ଦେଇ ଯାଇଥିଲା ବା। ବାବା ବାବା, ତମେ ସତ କହୁଛ? ସତ କହୁଛ? କାଲି ଯାଇଥିଲା? ସେ ଛେଳି କାହିଁ? ସେ ଛେଳି କାହିଁ? ହେଲେ ସେ ଛେଳି ତ, କୁହ କୁହ କୁହ, ଏ ଛେଳିର କଣ ହେଇଛି? ଛେଳି ତ କଣ? କୁହ କୁହ ବାବୁ କୁହ। ହେଲେ ସେ ଛେଳି ତ ତମ ଘର ନୁହଁ ବୋଧେ, କାହିଁକି ନା ସେ ଛେଳି ଏପଟେ ଦେଇ ଯାଇଥିଲା, ଗୋଟେ ଲୋକ ତାକୁ ବାନ୍ଧି ଧରି ରଖିଥିଲା। ସେ କହିଲା କିଏ ଆସିଲା ଯଦି ଦେଇଦେବି, ନହେଲେ ନାହିଁ, କାଲି ଆମେ ଫିଷ୍ଟ କରିଦେବା ଆଉ, ଏମିତି କହିଲା। ଆଉ ମୁଁ ସେଠି ଛିଡା ହେଇଥିଲି, ଆଉ ସେଥିପାଇଁ ଆଜି ତାକୁ ପୁରା ଓ କଣ କହିବି ମୁଁ, ଆମର ସମସ୍ତଙ୍କ ମିଶିକି ଫିଷ୍ଟ ହବ ବା। ସେ ଛେଳିକୁ କଟା ସରିଲାଣି। ଏ ତମେ କଣ କହୁଛ ତମେ ନିଜେ ଜାଣିଛ ନା? ମୋ ସାବିତ୍ରୀ ସେପଟେ ଖାଇନି ବସିଛି ଛେଳି ଦେବ ବୋଲି, ଆଉ ନହେଲେ ମୋ ସାବିତ୍ରୀ ମରିଯିବ ବା, ମୁଁ ଏକୁଟିଆ ହେଇଯିବି। ଏ ବାବୁ, ତମେ କଣ କହୁଛ? ହେ, ଆଉ ତମକୁ ଯଦି ବିଶ୍ୱାସ ହଉନି, ୟା ଯାଇକି ଦେଖି ଆସୁନ, ମୁଁ ଏଠି ଛିଡା ହେଇଛି। ହଉ ହଉ। କିଓ, କଣ ହେଲା? ସେ ଛେଳି କଣ ତମର? ଏ ବାବୁ, ଏମିତି କଣ ହଉଛ? କାନ୍ଦୁଛ କଣ ପାଇଁ? ମୋ ସାବିତ୍ରୀ ମରିଯିବ। ଏ ଯେ ଛେଳି ଅଛି ମୋ ଛେଳି। ସାବିତ୍ରୀ, ମୁଁ କଣ ଖାଇବି? ଆଇ, ଛେଳି ପାଇଁ କଣ ଏମିତି କାନ୍ଦୁଛି? ଆଉ କିଏ ପୁଣି ମରିଯିବ କହି ପୁରା ଦୌଡୁଛି। କିଓ, କଣ ହେଲା? ଛେଳି ପାଇଲ? ନାଇଁ ମାନେ। କଣ ହେଲା? ନାଇଁ ମାନେ କଣ? ଆଉ କହୁନ, ଛେଳି ପାଇଲ ନା କଣ? ସେ ସାବିତ୍ରୀ ଛେଳି ଲୋକ ଘରେ ଅଛି, ଆମ ଛେଳି ସେ ବାନ୍ଧିକି ରଖିଛି ବା, ଆଉ ମୁଁ ଡାକିବାରୁ ଆସୁନି, କହୁଛି ନା ନା। ତମେ ସତ କହୁଛ? ସତ କହୁଛ? ଆଉ ତାହେଲେ ଚାଲ, ଆଉ ମୁଁ ଗଲେ ବା ମୋ ଛେଳି ଆସିଯିବ ମୋ ପାଖକୁ। ନାଇଁ ସାବିତ୍ରୀ, ଆଜି ନାଇଁ, ଆଉ ପରଦିନ ଆଡକୁ ଯିବା। ଆଉ କାଇଁ, ଆଜି ଗଲେ କଣ ହବ କି? ଆଜି ମୋ ଛେଳି ମୋ ପାଖକୁ ଆସିଯିବ, ଆଉ ପର ଆଡ ଦିନକୁ କଣ ପାଇଁ ଯିବା? ନାଇଁ ମାନେ କଥା କଣ କି ସାବିତ୍ରୀ, ଆଉ ମୁଁ ଛେଳିକୁ ଯେବେ ଡାକିଲେ ମୋ ଆଡକୁ, ସେ ଆସିଲାନି ତ ମୁଣ୍ଡ ହଲେଇଲା, ସେଥିପାଇଁ ମତେ ବହୁତ ଦୁଃଖ ଲାଗିଲା, ସେଠି ମୁଁ ପଳେଇ ଆସିଲି। ଆଉ ସେଥିପାଇଁ ମୁଁ କହୁଛି ସେ ସେଠି ଅଛି ଥାଉ, ଆଉ ପରଦିନ ଆଡକୁ ଯିବା। ଆଉ ନା ନା, ତମେ ମିଛ କଥା କହୁଛ, କଣ ଗୋଟେ ହେଇଛି, ତମେ କହୁନ ମତେ, ସତ କଥା କୁହ, କୁହ, ତମେ ସତ କଥା କୁହ। ଆମ ଛେଳି ଆଉ ଏ ଦୁନିଆରେ ନାହିଁ, ନାହିଁ। ତମେ କହିଦିଅ, ଥରେ ଟିକେ କହିଦିଅ, ତମେ ଥରେ ଟିକେ କହିଦିଅ, ଏ ଯାହା କହୁଛି ସବୁ ମିଛ କଥା ବୋଲି, ଥରେ ଟିକେ କହିଦିଅ। ମୋର ପାଦ ତଳୁ ମାଟି ଖସି ଯାଉଛି, ଆକାଶ ଛିଣ୍ଡି